Good morning. ଦେଖନ୍ତୁ, ମୋର ଆଜି ଭିଡ଼ିଓଟି ବୀଜଗଣିତର ଗୁଣନ ଉପରେ ମୁଁ ଦେଖାଉଛି। ଧର 3x ଗୁଣନ 2 କରିବେ, କିଛି ନାହିଁ, ୟାକୁ ଗୁଣିବା ପାଇଁ 3 ଗୁଣନ 2 ଗୁଣନ ଏକ୍ସ କରିଦେବେ, ସମାନ 3 ଦୁଣେ 6 ଏକ୍ସ ହେଲା। ଏଭଳି ଭାବରେ ଗୁଣି ପାରିବେ, କିଛି ଅସୁବିଧା ନାହିଁ। ଏଇଟା ପୁରା ଗୁଣନଟା ୟାର ସହଜ, ଟିକିଏ ହରଣଟା ଖାଲି ଧ୍ୟାନ ଦେବାକୁ ପଡ଼ିବ। -2x ଅଛି, ଗୁଣନ -3y ଅଛି। ଏଠି ଦେଖନ୍ତୁ, ଗୁଣି ପାରିବା। 3 ଦୁଣେ କେତେ ହେବ? 6। ମାଇନସ୍ ମାଇନସ୍ ପ୍ଲସ୍ ହେବ। ଏକ୍ସକୁ ୱାଇ ସହିତ ଗୁଣି ଦେଲେ, ଇଏ ଯେହେତୁ ଅସଦୃଶ ପଦ, ସଦୃଶ ନୁହେଁ, ତେଣୁ ଏକ୍ସ ୱାଇ ଖାଲି ଲେଖିଦିଆଯିବ, ଆଉ କିଛି ନାହିଁ। -2x plus 5 ଗୁଣନ 5z। ତ ସେମିତି ଗୁଣି ହେବ। 5 ଦୁଣେ 10, ମାଇନସ୍ 10। ତ ଏକ୍ସକୁ ଜେଡ଼୍ର ଗୁଣିଲେ ଏକ୍ସ ଜେଡ଼୍। ଏମିତି ଆମେ ଗୁଣି ପାରିବା। ସଂଖ୍ୟା ସହିତ ବି ଗୁଣି ପାରିବା। -7x plus 2y ନା ଗୁଣନ 2y 2x ସମାନ କେତେ ହେବ? -7 ମାଇନସ୍ 2 ମାଇନସ୍ ମାଇନସ୍ 14, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏଭଳି ଭାବରେ ଆମେ ଗୁଣି ପାରିବା। ଆର୍ ବି ଆମେ ଅନେକ ଗୁଣନ କରିପାରିବା ଅଲଗା ଉପାୟରେ। ଦେଖନ୍ତୁ, ମନେ କରନ୍ତୁ -5x ଅଛି, ଗୁଣନ 8 ଅଛି, ସମାନ କେତେ ହେବ? 8 ପଞ୍ଚା 40, ମାଇନସ୍ 40 ଏକ୍ସ, ଏମିତି ହେବ। 3y into 2z, ଏମିତି ଗୁଣି ହେବ। 3 ଦୁଣେ 6 ୱାଇ ଜେଡ୍। ଜେଡ୍ ଅସଦୃଶ ପଦ ସହିତ ଗୁଣିଲେ କିଛି ଗୁଣନ ନାହିଁ, ତା ପାଖରେ ବସିବ। ଦେଖନ୍ତୁ, ଏକ୍ସ ଗୁଣନ ୱାଇ ମୁଁ କରିବି, ସମାନ ଏକ୍ସ ୱାଇ। ଧର ଏକ୍ସ ୱାଇ ଗୁଣନ ଏକ୍ସ କରିବି, କେମିତି ହେବ? ଖାଲି ଏକ୍ସର ଏକ୍ସ ଗୁଣ ଦିଅନ୍ତୁ, ଏକ୍ସର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାର ପାଖରେ ୱାଇ ବସେଇଦେବେ, ଏମିତି ହେଇପାରିବ। ମନେ କରନ୍ତୁ ଏମ୍ ଏନ୍ କି ଜେଡ୍ ଏମ୍ ସହିତ ଗୁଣିବେ। ମନେ କରନ୍ତୁ ଏମ୍ ଗୁଣନ ଏନ୍ କରିବେ, ସମାନ ଏମ୍ ଏନ୍। ଏମିତି ଖାଲି ସହଜ। ଆଉ ଯଦି ସଂଖ୍ୟା ଥିବ, ସଂଖ୍ୟା ମାନେ ସହଗ ଥିବ, ସହଗକୁ ସହଗ ସହିତ ଗୁଣି ଦେବେ, କିଛି ଅସୁବିଧା ନାହିଁ। ଧର 2m ଅଛି, ଗୁଣନ 3n ଅଛି, କିଛି ନାହିଁ, 3 ଦୁଣେ 6, ସେଇ ଏମ୍ ଏନ୍। ମନେ କରନ୍ତୁ ଏମ୍ ଗୁଣନ ଏନ୍ କରିବେ, ସେଇ ଏମ୍ ଏନ୍, ନା ସରି, ଏମ୍ ଗୁଣନ ଏମ୍ କରିବେ, ମାନେ ଏମ୍ ସ୍କୋୟାର। ତ ଏମିତି ହେଇପାରିବ। ତ ଆହୁରି ଗୋଟେ ପ୍ରକାର ହେଇପାରିବ। ମନେ କରନ୍ତୁ 2x ଗୁଣନ ଏକ୍ସ ମାଇନସ୍ 1। ଏଠି ଦେଖନ୍ତୁ, ତ ଏଟା ଯେହେତୁ ବନ୍ଧନୀ ଭିତରେ ଅଛି, ତ ଏଠି ମାଇନସ୍ ବି ଅଛି, ତେଣୁ ଏଟାକୁ ୟା ସହିତ ଥରେ ଗୁଣିବାକୁ ପଡ଼ିବ, ଏଟାକୁ ୟା ସହିତ ଥରେ ଗୁଣିବାକୁ ପଡ଼ିବ। ମଝିର ଯଦି ପ୍ଲସ୍ ଥିବ ପ୍ଲସ୍ ଦେବେ, ମାଇନସ୍ ଥିବ ମାଇନସ୍ ଦେବେ। ସମାନ ଦେଖ, ଦେଖନ୍ତୁ, 2x into X, ଯେହେତୁ ମଝିରେ ମାଇନସ୍ ଅଛି, ମାଇନସ୍ ଦେଲି, 2x into 1। ତାପରେ ତ ଆମେ ଗୁଣିଦେବା, ଯେଉଁ ଗୁଣନ କଲି, 2 ଏକ୍ସର ଏକ୍ସ ଗୁଣ ଏକ୍ସ ସ୍କୋୟାର, ଆଉ ଟୁ ଦୁଇର ତ ୟା ତ ସହଗ ଏକ, 2x x minus 2x। ତ ଏମିତି ହେଇପାରିବ ଗୁଣନ। ତ ଆଉ ଗୋଟେ ପ୍ରକାର ମୁଁ ଦେଖାଉଛି। ମନେ କରନ୍ତୁ 5 ମାଇନସ୍ 5 ଏକ୍ସର କେତେ ଗୁଣିଲେ ସମାନ 10x ହେବ, 10x square ହେବ? ଦେଖନ୍ତୁ, ଏକ୍ସର ଏକ୍ସ ଗୁଣିଲେ ତ ଏକ୍ସ ସ୍କୋୟାର ହେବ, ଏଠି ଏକ୍ସର ଏକ ରଖିବାକୁ ପଡ଼ିବ। ତ ମାଇନସ୍ 5ର କେତେ ଗୁଣିଲେ 10 ହେବ? ମାଇନସ୍ 2। ଦେଖିଦିଅନ୍ତୁ, -2 -5 minus minus plus ହେବ, ପ୍ଲସ୍ 10, ଆଉ ଏକ୍ସର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଗଲା। ତ ସେମିତି ଆମେ ବସାଇ ବି ହେବ, ଆମେ ବସାଇ ପାରିବା। ଖାଲି ମାନେ ଅସଦୃଶ ପଦ ସହିତ ଗୁଣିଲେ କିଛି ଗୁଣନ ନାହିଁ, ତା ପାଖରେ ଖାଲି ଅସଦୃଶ ପଦଟା ବସିବ। ଆଉ କିନ୍ତୁ ଯଦି ସହଗ ଥିବ, ସହଗକୁ ସହଗ ଆପଣ ଗୁଣିଦେବେ। ଦେଖନ୍ତୁ, -3x ଗୁଣନ -2y କରିବେ, 3 ଦୁଣେ 6 ଏକ୍ସ ୱାଇ, ଏମିତି ଗୁଣି ହେବ, କିଛି ପ୍ରୋବ୍ଲେମ୍ ନାହିଁ। -2x plus 2y, ନା ସରି, ଗୁଣନ 2y, କିଛି ନାହିଁ। 4 ମାଇନସ୍ 4, ଏକ୍ସର ୱାଇ ସହିତ ଗୁଣି ଦେଲେ ଏକ୍ସ ୱାଇ। ଏମିତି ଆମେ ଗୁଣନ କରିପାରିବା, ଗୁଣନ କିଛି ଅସୁବିଧା ନାହିଁ। ତାପରେ ମୁଁ ଗୋଟେ ହରଣ ଦେଖାଉଛି, କିନ୍ତୁ ଆମେ ସହଜରେ ହରଣ କରିପାରିବା। ଦେଖନ୍ତୁ, 12x square plus 9x ମୁଁ ହରଣ କରୁଛି। ଟିକେ ହରଣଟାକୁ ଧ୍ୟାନ ଦିଅନ୍ତୁ, କାହିଁକିନା ହରଣ ଟିକିଏ କଷ୍ଟ ହେବ। ଇଏ ତ କଷ୍ଟ ନା, ଏ ତ ସହଜ, କିନ୍ତୁ ବୁଝିଗଲେ ସହଜ। ଦେଖନ୍ତୁ, ମୁଁ ତ ଗୁଣନ କହିଦେଲି। ତ 3 ଏଇଠି ଦେଖନ୍ତୁ, ପ୍ରଥମ ପଦଟା ୟାର ଅଛି କେତେ? 12x square, 12 X square. ତ 3 ଏକ୍ସର କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ? ଫାଷ୍ଟ ଦେଖନ୍ତୁ, ତ ୟାର ଦ୍ୱାରା ଯେତେବେଳେ ଏକ୍ସ ସ୍କୋୟାର କରିବାକୁ ପଡ଼ିବ, ତ ଏକ୍ସ ଗୁଣିବାକୁ ପଡ଼ିବ। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଯଦି 3 ଅଛି, 3ର କେତେ ଗୁଣିଲେ 12 ହେବ? 4। ତାହେଲେ କେତେ ହେଲା? 4x। ଯେହେତୁ ପ୍ଲସ୍ ଅଛି ଏଠି, ଇଏ ବି ପ୍ଲସ୍ ଅଛି, ତେଣୁ ପ୍ଲସ୍ କରିବା, ପ୍ଲସ୍ 4x। 4 ତିରି କେତେ ହେବ? 12 ଏକ୍ସ ସ୍କୋୟାର। ଆମେ ହରଣ ବେଳେ ଏଇଟା ଫେଡ଼ିବାକୁ ପଡ଼େ, ଚିହ୍ନ ଚେଞ୍ଜ କରିଦେବା, ଫେଡ଼ାଣ କରିଦେବା। ତ ଏଇଟା କଟିଗଲା, ଆଉ ରହିଲା କେତେ? Plus 9x। ଦେଖନ୍ତୁ, 3x ର କେତେ ଗୁଣିଲେ 9x ହେବ? ତ ଏକ୍ସ ଯେହେତୁ ଅଛି, ଖାଲି ଏକ୍ସ ସ୍କୋୟାର ନାହିଁ, ତେଣୁ ଖାଲି 3 ଗୁଣିଦେବା, 3 3 9 ହେଇଯିବ, ପ୍ଲସ୍ 3 ପ୍ଲସ୍ 9x ସମାନ ହେଇଗଲା। ଫେଡ଼ିଦେବା, ଫେଡ଼ିଦେଲେ ଏଠି ଚିହ୍ନ ବଦଳିଯିବ, ପ୍ଲସ୍ ମାଇନସ୍ କଟିଗଲା, ତେଣୁ 0 ହେଇଗଲା। ଆମର ଉତ୍ତର ହେଲା କେତେ?
4x plus 3 ବାହାରିଲା। ତ ସେମିତିଆ ଯଦି ମୁଁ ଆହୁରି ବି ଗୋଟେ ଆମେ କରିପାରିବା। ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ଟିକେ ବଡ଼ଟା, ଇଆଡ଼ୁ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ବୁଝି ହେବନି। X cube plus x square plus x plus 6। ଦେଖନ୍ତୁ, ଏକ୍ସ ପ୍ଲସ୍ 2। ମୋତେ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏକ୍ସ କ୍ୟୁବ୍, ଏକ୍ସର ଘାତ 3 ଅଛି, ଏଇଟାକୁ କାଟିବାକୁ ପଡ଼ିବ। କେମିତି ମୁଁ କାଟୁଛି? ତ ୟା ଦେହରେ ଏକ୍ସର କେତେ ଗୁଣିଲେ ଏକ୍ସ କ୍ୟୁବ୍ କାଟିବ? ତ ଏକ୍ସ କ୍ୟୁବ୍ ହେବ ଏକ୍ସ ସ୍କୋୟାର ଗୁଣିଲେ, କାହିଁକିନା ଦୁଇଟା ଏକ୍ସ ରହିଲେ ଯାଇକି ଏଠି ଗୁଣିଲେ 3x ହେବ, କାହିଁକିନା ଏକ୍ସ ଗୁଣନ ଏକ୍ସ ସ୍କୋୟାର ସମାନ ଏକ୍ସ କ୍ୟୁବ୍ ହେବ। ତ ଏଇ ନିୟମ ଅନୁସାରେ ମୁଁ ପକେଇଲି, କାହିଁକିନା ୟାର ଘାତ 1, ତାହେଲେ ଦୁଇଟା ଏକ୍ସର ଆଉ ଗୋଟେ ଏକ୍ସ ଗୁଣିଲେ ଏକ୍ସ, ତିନିଟା ଏକ୍ସ ଗୁଣନ ହେଲେ ଏକ୍ସ ଘାତ 3 ହେବ। ତ ଏଠି ଦେଖନ୍ତୁ, ଯେତେବେଳେ ଏକ୍ସ ସ୍କୋୟାର ପକେଇଲି, ୟା ଦେହରେ ଗୁଣିଲି, ଏକ୍ସ କ୍ୟୁବ୍ ହେଲା। ଏଟା ଲିଭେଇ ଦେଉଛି ମୁଁ। ଏକ୍ସ କ୍ୟୁବ୍ ହେଲା, ମୁଁ କ'ଣ କଲି? ଗାର ଦେଲି, ଏଟା ଫେଡ଼ାଟ କଲି। ତ ଏଟାକୁ ପୁରା ୟା ସହିତ ଗୁଣିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇଟା ପୁରାଟା ହେଉଛି ତାର ଭାଜକ। ତ x square plus 2x square ହେଇଗଲା। ତ 2x square ହେଲା, ମୁଁ ଏଟା ଚିହ୍ନ ବଦଳେଇ ଦେଲି, ମାଇନସ୍ ହେଲା, ଠିକ୍ ଅଛି। ତ ଏଟା ତ କଟିଗଲା, କିନ୍ତୁ ଏଇଟା ଦେଖନ୍ତୁ, ମାଇନସ୍ 2, ମାଇନସ୍ ଦୁଇଟା ଏକ୍ସ, ଗୋଟେ ପ୍ଲସ୍ ଗୋଟେ ଏକ୍ସ କଟିଗଲା, ଆଉ କେତେ ରହିବ? ମାଇନସ୍ 2, ଇଏ ପ୍ଲସ୍ 1, ମାଇନସ୍ 2 ପ୍ଲସ୍ 1 କେତେ ହେବ? ତ minus 1, minus x square plus x। ଏଠି ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯେହେତୁ ଏଟା ମାଇନସ୍ ଏକ୍ସ ସ୍କୋୟାର ହେଲା, ମୋତେ ଏକ୍ସ ସ୍କୋୟାର କରିବାକୁ ହେଲେ ୟା ଦେହରେ ଏକ୍ସ ଗୁଣିବାକୁ ପଡ଼ିବ, ଆଉ ମାଇନସ୍ କରିବାକୁ ହେଲେ ମାଇନସ୍ ଏକ୍ସ କରିବାକୁ ପଡ଼ିବ, କାହିଁକିନା ମାଇନସ୍ ଏକ୍ସ ଗୁଣିଲେ ହିଁ ଏକ୍ସ ସହିତ ମାଇନସ୍ ଏକ୍ସ ସ୍କୋୟାର ହେବ। ତ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ 2x ହେଇଗଲା। ଦେଖନ୍ତୁ, ଏଟା ତ ପ୍ଲସ୍ ହେଇଗଲା, ଏଟା ବି ପ୍ଲସ୍ ହେଇଗଲା, ତ ଏଟା କଟିଗଲା। ତ ଏଠି କ'ଣ ହେଲା? 2 1 3x ହେଇଗଲା, 3x plus 6, କାହିଁକିନା ୟାର ଚିହ୍ନ ବି ବଦଳିକି ଏଟା ପ୍ଲସ୍ ହେଇଗଲା ନା। ଦେଖନ୍ତୁ, ତାପରେ 3x ଅଛି, 3x କରିବାକୁ ହେଲେ ୟା ଦେହରେ 3 ଗୁଣିବାକୁ ପଡ଼ିବ, କାହିଁକିନା ଏକ୍ସ ଅଛି। ତ 3 ମୁଁ ଗୁଣିବି, ପ୍ଲସ୍ 3, 3 ଗୁଣିଲେ 3x plus 2, 3x plus 2 ସମାନ ହେଇଯିବ। ପ୍ଲସ୍ 2 କାହିଁ? 3 ଗୁଣା 6 ନା, ୟା ଦେହରେ ପୁରାଟା ଗୁଣିବାକୁ ପଡ଼ିବ ନା। 3x, 3x plus 3 ଗୁଣା 6। ଦେଖନ୍ତୁ, ଇଏ ମାଇନସ୍ ମାଇନସ୍ ହେଲା, ଶୂନ୍ୟ ଶୂନ୍ୟ ହେଇଗଲା। କିନ୍ତୁ ବଣ୍ଟନ ନିୟମର ଟିକେ ଗୁଣନ ଶିଖିବାକୁ ପଡ଼ିବ। ଏଇଟା ହରଣଟା ଆରାମସେ କରିହେବ, କିଛି ଅସୁବିଧା ନାହିଁ। ଗୁଣନଟା ଟିକେ କରିବାକୁ ପଡ଼ିବ, କାହିଁକିନା ଇଏ ବଣ୍ଟନ ନିୟମ ଅନୁସାରେ ମନେ କରନ୍ତୁ ଏକ୍ସ ମାଇନସ୍ 1 ଅଛି, ତା ଦେହରେ ଏକ୍ସ ଗୁଣିଏ କେତେ ହେବ? ଏକ୍ସଟା ୟା ସହିତ ଥରେ ଗୁଣିଏ, ଏକ୍ସଟା ୟା ସହିତ ଥରେ ଗୁଣିଏ, ଏକ୍ସର ଘାତ ଏକ୍ସ ସ୍କୋୟାର, ଏଠି ଏକ୍ସର ଏକ ଗୁଣିଲେ ମାଇନସ୍ ଏକ୍ସ। ଏଇଟା ଏମିତି ଗୁଣନଟା ମେନ୍ ହେଉଛି ବଣ୍ଟନ ନିୟମ ଅନୁସାରେ। ମନେ କରନ୍ତୁ ଏକ୍ସ ମାଇନସ୍ 2 ଅଛି, ତା ଦେହରେ ମୁଁ ଏକ୍ସ ଗୁଣିବି, କେତେ ହେବ? ଏକ୍ସର ସ୍କୋୟାର ମାଇନସ୍ 2x, କାହିଁକିନା ଏଟା ୟା ସହିତ ଥରେ ଗୁଣିଏ, ଏଟା ୟା ସହିତ ଥରେ ଗୁଣିଏ। ଖୋଲିକି ଲେଖିବାକୁ ହେଲେ ବି ଖୋଲିକି ଲେଖି ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖେଇ ଦେଉଛି ଖୋଲିକି ଲେଖିକି। ଯେହେତୁ 3x ସହିତ ମନେ କରନ୍ତୁ ଏକ୍ସ ମାଇନସ୍ 2 ଗୁଣିବି, 3x into X ଏଟା ଗୋଟେ ହେବ, ତାପରେ ମାଇନସ୍ ଚିହ୍ନ ରହିବ, 3x into 2 ରହିବ। ଏଇଟା ହେଉଛି ବଣ୍ଟନ ନିୟମ ସୂତ୍ର। ଏଇ ସୂତ୍ର ଅନୁସାରେ ଗୁଣା ହେଉଛି, କାହିଁକିନା ଯେତେବେଳେ ମୁଁ ଏଠି ଏକ୍ସ ସ୍କୋୟାରଟା ଗୁଣିଲି, ଏକ୍ସ ସ୍କୋୟାରଟାକୁ ଏକ୍ସ ସହିତ ଥରେ ଗୁଣିଲି, ଏକ୍ସ କ୍ୟୁବ୍ ହେଲା। ତାପରେ ଏକ୍ସ ସ୍କୋୟାରଟାକୁ ପ୍ଲସ୍ 2 ସହିତ ଥରେ ଗୁଣିଲି, ପ୍ଲସ୍ 2x square. ଏଇଭଳି ଭାବେ ହରଣ କରିପାରେ। ଯଦି ନ ବୁଝି ହେଉଛି, ମୋତେ କମେଣ୍ଟସର ଦେବେ, କିମ୍ବା ମୁଁ ଆଉ ଥରେ ବୁଝେଇ ଆଉ ଥରେ ଏଇଭଳି ଭିଡ଼ିଓ କରିକି ମୁଁ ଛାଡ଼ିଦେବି। ନହେଲେ ଯଦି ବୁଝି ହେଉଛି ତ ତାହେଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତ ମୁଁ ଅଧିକରୁ ଅଧିକ ଭିଡ଼ିଓ ଛାଡ଼ିପାରିବି ଆଉ ବହୁ ଲୋକ ପାଖରେ ପହଞ୍ଚି ପାରିବି। ଧନ୍ୟବାଦ।